ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଦୁର୍ଦିନରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦୀର୍ଘ ଦିନରୁ କାର୍ଯ୍ୟରତ ହଷ୍ଟେଲ କର୍ମଚାରୀଙ୍କ ଜୀବନ। ଖାଉଟି ସାମଗ୍ରୀରେ ହେରଫେର, ରାତି ଅଧରେ ହିତାଧିକାରୀଙ୍କୁ ଚାଉଳ ଫେରାଇଲେ ସରପଞ୍ଚ। ଜିଲ୍ଲାର ବିଭିନ୍ନ ଶୈବପୀଠ ପରିଦର୍ଶନ କରିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବିଶେଷଜ୍ଞ ସଦସ୍ୟ। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରି ନାଁକରା ଅନୁଷ୍ଠାନରେ ଥିବା ହଷ୍ଟେଲରେ କାର୍ଯ୍ୟରତ କର୍ମଚାରୀଙ୍କ ଦୁର୍ଦ୍ଦଶା ନ କହିଲେ ହିଁ ଭଲ। କାରଣ ହଷ୍ଟେଲ କର୍ମଚାରୀଙ୍କୁ ବିଶ୍ୱବିଦ୍ୟାଳୟ ପ୍ରଶାସନ ଅବହେଳା କରିଆସୁଛନ୍ତି। ଆଜି ମଧ୍ୟ ସେମାନେ ଜରାଜୀର୍ଣ୍ଣ ଘରେ ବସବାସ କରୁଛନ୍ତି, ଯେଉଁଠି ଦିନରେ ସୂର୍ଯ୍ୟ ଆଉ ରାତିରେ ତାରା ଦେଖାଯାଉଛନ୍ତି। ପାଲଟନା ଘରେ ଅତି ଅସୁବିଧାରେ ଦିନ କାଟୁଛନ୍ତି ହଷ୍ଟେଲ କର୍ମଚାରୀ। ଏହାଛଡ଼ା ହଷ୍ଟେଲ କର୍ମଚାରୀଙ୍କ ସର୍ବନିମ୍ନ ମଜୁରୀ ମଧ୍ୟ ଦେଉନାହାନ୍ତି ବିଶ୍ୱବିଦ୍ୟାଳୟର ପ୍ରଶାସନ। ତେଣୁ ଦୀର୍ଘ ଦିନ ଧରି ଏସବୁ ଅବ୍ୟବସ୍ଥାର ନିରାକରଣ ନ ପାଇ ଆଜି ବାଧ୍ୟ ହୋଇ ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ହଷ୍ଟେଲର କର୍ମଚାରୀ।
ଧାରଣାରେ ବସିଛୁ ଏଇଥିପାଇଁ ଯେ ପ୍ରଥମ କଥା ହେଲା, ଆମର ବାରମ୍ବାର ଆମେ 16 ମସିହାରୁ ଆମର ଲେବର କୋର୍ଟ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲା ପରେ ତାଙ୍କ କ୍ଷତିପୂରଣ ଦିଅ, ତାଙ୍କ ଦରମା ବଢ଼ାଅ, ତା ବାବଦରେ ଇଏ ନକରି ତା ଉପରେ କେସ୍ କଲେ, ଓଲଟା କେସ୍ ଫାଇଲ୍ କଲେ, ଯେଉଁଟା କେସ୍ ଆଜି ପର୍ଯ୍ୟନ୍ତ ଚାଲିଛି। ତେଣୁ ମଝିରେ ମଝିରେ ଆମେ ତାଙ୍କୁ ଯେତେ ବାରମ୍ବାର କହିଲୁ। ଆଉ ଗୋଟେ ତଥ୍ୟ ଆଜ୍ଞା, ଏଥିରେ ବିଧାୟକ ମହାଶୟ ବି ଆସିକିରି ବହୁତ ଥର କହିକି ଯାଇଛନ୍ତି ତାଙ୍କୁ ପର୍ସନାଲି। ଆମର ଇଏ ବି ଆସନ୍ତି, ପ୍ରଭାତ ବାବୁ କହିଛନ୍ତି, ସୋଭିକି ଆସି ମଝିରେ କହିକିରି ଗଲା, ପ୍ରକାଶ ଭାଇ ବି ବାରମ୍ବାର ବିସିଙ୍କ ସହିତ ତାଙ୍କ ଯୋଗାଯୋଗରେ ଅଛନ୍ତି। ଆମର ସଭାପତି ସବୁବେଳେ କୁହନ୍ତି, ସାର୍, ମାନେ କାକୁତି ମିନତି ହେଇକି, ସେମିତି ନୁହଁ, ସମସ୍ତେ କହିଛନ୍ତି। ତେଣୁ ସେ କିଛି ଶୁଣୁନାହାନ୍ତି ନା ଘରେ ଖଣ୍ଡ ବି ତାଙ୍କର ନାହିଁ। ଯେଉଁ ଟିଣ ଘର କରୁଛନ୍ତି ସେ ଫାଟି ଫୁଟି ଗଲାଣି, ତା ଦେହରେ ଜଣେ ଲୋକ ରହିବା ଅସମ୍ଭବ। ତେଣୁକରି ପ୍ରଥମ କଥା ହେଲା ଆଜ୍ଞା, ଆମର ଯେମିତି ରାଜ୍ୟ ସରକାରଙ୍କର ମଜୁରୀ, ନିମ୍ନ ମିନିମମ୍ ମଜୁରୀ ତାଙ୍କୁ ଦିଆଯାଉ। ତାଙ୍କୁ ଆପଣ ଯାହା କୁହନ୍ତୁ, ମିନିମମ୍ ମଜୁରୀ ଦିଆଯାଉ, ତାଙ୍କୁ ଘର ଦିଆଯାଉ, ଯେମିତି ସେମାନେ ସୁରକ୍ଷିତ ରହିବେ। ବାରମ୍ବାର ବର୍ଷ ବର୍ଷ ଧରି ବିଧାୟକ ମହାଶୟ ଏବେ ବି ଆସିଥିଲେ, କହିକି ଯାଇଛନ୍ତି ସୋଭିକ ବାବୁ, କିଛି ଆଜ୍ଞା ତାର ବିଚାର ନାହିଁ।
ଆମର ଘର ପାଇଁକା ଦାବି ଅଛି। ଆମକୁ ଭଲ ଘରଟିଏ ଦିଆଯାଏ ନାହିଁ, ଆମକୁ ଆମ ପ୍ରାପ୍ୟ ଦିଆଯାଏ ନାହିଁ। ଆମକୁ ଯେତିକି ପ୍ରାପ୍ୟ ଦରକାର ତା'ଠାରୁ ବହୁତ କମ୍। ଆଜିକା ଯୁଗରେ ଯେଉଁଭଳି ସବୁ ଦରଦାର ଦାମ ହେଲାଣି, ଟଙ୍କା 6000ରେ ପରିବାର ନେଇକି ଚଳିବା, ପିଲାମାନେ ପାଠଶାଠ ପଢ଼ିବା ବହୁତ ପ୍ରକାର କଷ୍ଟ ଆମକୁ ହେଉଛୁ, ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ଆମେ ମଧ୍ୟ କରୁଛୁ। ସେଥିପାଇଁକା କୁଳପତିଙ୍କ 8 ଘଣ୍ଟାରୁ 10 ଘଣ୍ଟା ଯାଏଁକେ ଡ୍ୟୁଟି ମଧ୍ୟ କରିବାକୁ ପଡ଼ୁଛି। ଯେଉଁ ମୁହୂର୍ତ୍ତରେ ଯାହା ବି କହନ୍ତି କରିବା ପାଇଁକା, ସବୁ ଜିନିଷ ମଧ୍ୟ ଆମେ କରିଚାଲିଛୁ। କେବେ ବି ହେଲେ ପିଲାଙ୍କ କାର୍ଯ୍ୟରେ ଆମେ ଅବହେଳା କରିନାହୁଁ। ଘର କୌଣସି ପ୍ରକାର ସୁବିଧା ସାର୍ ନାହିଁ, ବହୁତ ପ୍ରକାର ଅସୁବିଧା। ଘର ଫାଟି କାନ୍ଥ ପୁରା ଅନେଇକି ରହିଛି, ଛାତରୁ ପାଣି ଗଳୁଛି, ଜରିପାଲ ମଧ୍ୟ ଟାଙ୍ଗିକି ରହୁଛୁ। ଦିନେ ବର୍ଷା ହେଲା ମାତ୍ରେ ଘରେ ଆଣ୍ଠିଏ ଆଣ୍ଠିଏ ପାଣି ମଧ୍ୟ ପଶୁଛି।
ବହୁତ ଅବହେଳିତ ଅବସ୍ଥାରେ ହଷ୍ଟେଲ କର୍ମଚାରୀମାନେ 8 ଘଣ୍ଟାରୁ 10 ଘଣ୍ଟା ସେବା ଦେଉଛନ୍ତି ଛାତ୍ରଛାତ୍ରୀମାନଙ୍କର। ସେମାନଙ୍କର ପାଇଖାନା ସଫାଠୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କର ହଷ୍ଟେଲର ରୁମ୍, ପାଇଖାନା, ବାସଗୃହ, ତାଙ୍କର ଯେଉଁ ହଷ୍ଟେଲ ରୁମ୍ ସଫେଇ ଠାରୁ ଆରମ୍ଭ କରି ରୋଷେଇ କରି ଖାଇବା ଦେବା ପର୍ଯ୍ୟନ୍ତ, ଦେହ ଖରାପ ହେଲେ ମେଡ଼ିକାଲ ନେବା ପର୍ଯ୍ୟନ୍ତ, ରାତି ଅଧରେ ସମସ୍ତ ପ୍ରକାର ସେବା 8 ଘଣ୍ଟାରୁ 10 ଘଣ୍ଟା ରେଭେନ୍ସା କଲେଜ ଥିବା ସମୟରୁ ଆସି ବିଶ୍ୱବିଦ୍ୟାଳୟ ହେବା ପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ ସେମାନେ ପାଉନାହାନ୍ତି। ଓଡ଼ିଶାରେ ବୋଧହୁଏ ଏ ବିଶ୍ୱବିଦ୍ୟାଳୟ ପ୍ରଥମ ଯେ କି ହଷ୍ଟେଲ କର୍ମଚାରୀମାନେ ନିର୍ଯାତିତ।
ରେଭେନ୍ସା ୟୁନିଭର୍ସିଟିର ଯେଉଁ ମାନେ ରେଭେନ୍ସା ୟୁନିଭର୍ସିଟି ଏତେ ବଡ଼ ୟୁନିଭର୍ସିଟି ହେଇକିନା ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ପିଲାମାନଙ୍କ ଦେହ ଖରାପଠୁ ଲଗେଇକିନା ଯେକୌଣସି ମୁହୂର୍ତ୍ତରେ ରାତି 2ଟାରେ ବି ଦେହ ଖରାପ ହେଲେ ସେ ତାଙ୍କୁ ମେଡ଼ିକାଲ ନେବା, ତାଙ୍କୁ ଖାଇବା, ତାଙ୍କ ବାପା ମା' ଭଳିଆ ଏଠି ସେମାନେ ପିଲାମାନଙ୍କୁ ଇଏ କରୁଛନ୍ତି, କିନ୍ତୁ ତାଙ୍କ କଥା ସବୁବେଳେ ଅବହେଳାରେ ରଖୁଛନ୍ତି। ତେଣୁ ଆମର ଇଏ କଥା, ତାଙ୍କର ଯେଉଁ ଉପଯୋଗ ଯେତିକି ଦରକାର ଜିନିଷ, ଘରଟିଏ ଆଉ ଦରମାଟିଏ, ସେଇଟା ଟିକେ କରିବା ପାଇଁକା ଆମେ କୁଳପତିଙ୍କୁ ବିଭିନ୍ନ ପ୍ରକାର ବାର ଦାବି କରିବା ସତ୍ତ୍ୱେ ସେ ସେଇଟା ଶୁଣୁନାହାନ୍ତି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚୋରି କରିଥିବା ଦେଓଗାଁ ଗ୍ରାମ ପଞ୍ଚାୟତରୁ ଖାଉଟି ସାମଗ୍ରୀ ଚାଉଳ ଫେରାଇଲା ସ୍ଥାନୀୟ ସରପଞ୍ଚ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦେଓଗାଁ ପଞ୍ଚାୟତରୁ କିଛି ମାସର ଚାଉଳ କେଉଁଆଡ଼େ ଗାୟବ ହୋଇଯାଇଥିଲା। ସେହି ପଞ୍ଚାୟତର ଖାଉଟି ସାମଗ୍ରୀ ପାଇବାରୁ ହିତାଧିକାରୀମାନେ ବଞ୍ଚିତ ହୋଇଥିଲେ। ଦେଓଗାଁ ପଞ୍ଚାୟତର ରାସନ କାର୍ଡ ହିତାଧିକାରୀ ମହିଳାମାନେ ଏକାଠି ହୋଇ ସରପଞ୍ଚ ରେଣୁବାଳା ଛଟାଇ ଏବଂ ତାଙ୍କ ସ୍ୱାମୀ ଶରତ ଛୋଟାଇଙ୍କୁ ପଞ୍ଚାୟତ ବାହାରେ ଅଟକ ରଖି ଚାଉଳ ମାଗିଥିଲେ। ଦେଓଗାଁ ସରପଞ୍ଚ ଚାଉଳ କେଉଁଆଡ଼େ ଗାୟବ କରିଦେଇଥିବାରୁ ନ ଦେଇପାରି ଭୁଲ ମାଗି ଘରକୁ ନିରାଶ ହୋଇ ଫେରିଥିଲେ। ବାଣପୁର ବ୍ଲକ ବିଡିଓ ମହାଶୟ ଏ ଖବର ଜାଣିବା ପରେ କିଛି ହିତାଧିକାରୀଙ୍କୁ ରାତି ଅଧିଆ ଡାକି ଚାଉଳ ବଣ୍ଟନ କରିଥିଲେ। ତେବେ ଏଠାରେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ପ୍ରଥମ ପ୍ରଶ୍ନ ହେଉଛି, ଦେଓଗାଁ ପଞ୍ଚାୟତରୁ ସରପଞ୍ଚ କାହା ମାଧ୍ୟମରେ ଚାଉଳ ହରିଲୁଟ୍ କରି ହରଡ଼ ଘଣାରେ ପଡ଼ିଥିଲେ? କିଏ ଦେଇଥିଲା ସାହସ ହରିଲୁଟ୍ କରିବା ପାଇଁ? ପଞ୍ଚାୟତ ଏକଜୁଟ ଅଫିସରେ କ'ଣ କରୁଥିଲେ? ବ୍ଲକ ବିଡିଓ କାହିଁକି ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି? ଖୋର୍ଦ୍ଧା ଜିଲ୍ଲା ଅଫିସର କାହିଁକି ଜାଣିଶୁଣି ଚୁପ୍ ବସିଛନ୍ତି? ଯଦି ହରିଲୁଟ୍ ହୋଇନଥିଲା, ତାହେଲେ ରାତି ଅଧିଆ ଚାଉଳ ଆସିଲା କେଉଁଠୁ? ବାଣ୍ଟୁଛି କିଏ? ସରପଞ୍ଚ ଗଲେ କୁଆଡ଼େ? ଘର ଭିତରେ ରହି ପଞ୍ଚାୟତକୁ କାହିଁକି ଆସୁନାହାନ୍ତି? ଏବେ ସରପଞ୍ଚଙ୍କୁ ପ୍ରତି ୱାର୍ଡକୁ ଯିବା ପାଇଁ ଘାରିଛି ଭୟ। ତେବେ ଦ୍ୱିତୀୟ ପ୍ରଶ୍ନ ଆମର ଏଇଠି କି ଆମର ଖାଉଟି ସାମଗ୍ରୀ ଚାଉଳ ସୂତା ଅଖାରେ ନ ଆସି ଏବେ କାହିଁକି ଜରି ଅଖାରେ ଆସୁଛି? ଚାଉଳ ମିଲରୁ ଆସିଲା ନା ବାହାରେ ହୋଇଥିବା ବିକ୍ରି ଚାଉଳ ଫେରସ୍ତ କରିଦିଆଯାଇଛି? ଏପର୍ଯ୍ୟନ୍ତ କାହିଁକି ସମସ୍ତ ହିତାଧିକାରୀମାନେ ଚାଉଳ ପାଇପାରି ନାହାନ୍ତି? ତେବେ ଦେଖାଯାଉ ଏ ଘଟଣାକୁ ନେଇ ବ୍ଲକଠାରୁ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, DTV Odia. ପବିତ୍ର ଶ୍ରାବଣ ମାସର ଶେଷ ସୋମବାରରେ ବିଭିନ୍ନ ଶୈବପୀଠଠାରେ ପ୍ରବଳ ଭିଡ଼ ଲାଗିବା ସହିତ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବିଶେଷଜ୍ଞ ସଦସ୍ୟ ଅବିନାଶ ଠାକୁର ନର୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେସିଙ୍ଗା ବ୍ଲକର ବେଲଖଣ୍ଡି ସ୍ଥିତ ଦ୍ୱାଦଶ ଶତାବ୍ଦୀର ଐତିହାସିକ ବାବା ଧବଳେଶ୍ୱର ଶୈବପୀଠ, କସରୁପଡ଼ା ପଞ୍ଚାୟତ ଅନ୍ତର୍ଗତ ବିନେକେଲାଠାରେ ଥିବା ପୁରାତନ ବାବା ସ୍ୱପ୍ନେଶ୍ୱର ମନ୍ଦିର, କନ୍ତେଶିର ପଞ୍ଚାୟତର ଶ୍ରୀ ଶ୍ରୀ କପିଳେଶ୍ୱର ମନ୍ଦିର ଆଦି ଶୈବପୀଠ ଯାଇ ମହାଦେବଙ୍କ ଦର୍ଶନ କରିବା ସହିତ ସ୍ଥାନୀୟ ଅଧିବାସୀମାନଙ୍କ ସହିତ ମନ୍ଦିର ଉନ୍ନତିକରଣ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହି ଅବସରରେ ମନ୍ଦିର କମିଟି ଏବଂ ଯୁବକମାନଙ୍କ ସହିତ ମନ୍ଦିର ପରିସରରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଐତିହାସିକ ଧବଳେଶ୍ୱର ଶୈବପୀଠ ବେଲଖଣ୍ଡିଙ୍କୁ 5ଟି ମନ୍ଦିର ରୂପାନ୍ତରୀକରଣ ପ୍ରକ୍ରିୟାରେ ସାମିଲ କରି 4 କୋଟି 2 ଲକ୍ଷ ଟଙ୍କା ମଞ୍ଜୁର କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ବିକେ ପାଣ୍ଡିଆନଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ଅବିନାଶ ଠାକୁର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଛନ୍ତି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମିଶନ ରୋଡରେ ଅବସ୍ଥିତ ନ୍ୟୁ ଷ୍ଟୁଆର୍ଟସ୍ ବିଦ୍ୟାଳୟର ଅଧ୍ୟକ୍ଷ ଡିକେନ୍ ମୋଜେସ୍ ମହାନ୍ତିଙ୍କ ପୌରୋହିତ୍ୟରେ ବିଦ୍ୟାଳୟ ପରିସର ମଧ୍ୟରେ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ଡିକେନ୍ ମୋଜେସ୍ ମହାନ୍ତି ମେଜର ଧ୍ୟାନଚାନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଦ୍ୟାଳୟର ସ୍ପୋର୍ଟସ କ୍ୟାପ୍ଟେନ୍ ଛାତ୍ର ନାଭିଦୁଲ୍ଲା ତଥା ଶାରୀରିକ ଶିକ୍ଷା ଶିକ୍ଷକ ଅମୂଲ୍ୟ କୁମାର ବେହେରା ଛାତ୍ରଛାତ୍ରୀଙ୍କୁ ମେଜର ଧ୍ୟାନଚାନ୍ଦଙ୍କ ହକି ପ୍ରତି ଅବଦାନ ବିଷୟରେ କହିଥିଲେ। ଉକ୍ତ ଦିବସରେ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀଠାରୁ ଏକାଦଶ ଛାତ୍ରୀମାନଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଥ୍ରୋବଲ୍ ମ୍ୟାଚ୍ ତଥା ଛାତ୍ରଙ୍କ ମଧ୍ୟରେ ଏକ ହକି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ଉନ୍ନତି ପାଇଁ ଶପଥ ମଧ୍ୟ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସଂଯୋଜିକା ମୌସୁମୀ ଦାସ, ସୁମିତ୍ରା ପଣ୍ଡା, ଆକ୍ଟିଭିଟି ସଂଯୋଜକ ଆଲୋକ ପ୍ରକାଶ ସାହୁ, ଶାରୀରିକ ଶିକ୍ଷା ଶିକ୍ଷକ ଅମୂଲ୍ୟ କୁମାର ବେହେରା, ପ୍ରମଶିଷ ଜେନା ପ୍ରମୁଖ ପରିଚାଳନା କରିଥିଲେ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶା କ୍ରିକେଟରେ ମହିଳା କ୍ରିକେଟ ଖେଳିବା ପାଇଁ ଏକ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିରେ ଅଣ୍ଡର 19 ପାଇଁ 42 ଜଣ ମହିଳା ସାମିଲ ମଧ୍ୟ ହୋଇଛନ୍ତି। ସେଥିମଧ୍ୟରୁ 20 ଜଣ ମହିଳା ଅଣ୍ଡର 19 କ୍ରିକେଟ ଦଳ ପାଇଁ ବଛାଯାଇଛନ୍ତି। ଏହି ଖେଳାଳିମାନେ 5ଟି ମ୍ୟାଚ୍ ଖେଳିବେ ଛତିଶଗଡ଼ର ଅଣ୍ଡର 19 ମହିଳା ଦଳ ସହିତ, ଯାହା ଆସନ୍ତା ସେପ୍ଟେମ୍ବର 14 ତାରିଖରେ ଆରମ୍ଭ ହେବ। ଏହି ଦଳ 5 ଅକ୍ଟୋବରରେ ଗୁଆହାଟୀରେ ଅଣ୍ଡର 19 ଦିନିକିଆ ଟ୍ରଫି ବିସିସିଆଇ ଘରୋଇ ଖେଳ 2023-24 ପାଇଁ ମଧ୍ୟ ଖେଳିବେ। ଓଡ଼ିଶାରେ ଏହି ଦଳ ଗୋଆ, କର୍ଣ୍ଣାଟକ, ମୁମ୍ବାଇ, ଗୁଜରାଟ ଏବଂ ହିମାଚଳ ଦଳ ସହିତ ଖେଳିବେ।
ଟିକେ ଟଫ୍ ଥିଲା ମୋ ପାଇଁ। ସବୁ ପିଲାମାନେ ଯେଉଁମାନେ ଆସିଥିଲେ, ସେମାନେ ଭଲ ଭଲ ପିଲା ଥିଲେ। ଆଉ ଯେଉଁମାନଙ୍କର ପରଫର୍ମାନ୍ସ ବେସିକ୍ସରେ ସିଲେକ୍ସନ୍ ହେଇଛି, ଆଉ ଯେଉଁମାନେ ଭଲ କରିଛନ୍ତି ତାଙ୍କୁ ନେଇଛୁ। ଆଉ ଯେଉଁମାନଙ୍କର ମାନେ ପରଫର୍ମାନ୍ସ ଆଭରେଜ୍ ଥିଲା, ତାଙ୍କ ପାଇଁ ମୁଁ କହିବି କି ଆହୁରି ହାର୍ଡ଼ୱାର୍କ କଲେ ସକ୍ସେସ୍ ଆସିବ ନେକ୍ସଟ।
ନେକ୍ସଟ ଇୟର୍ ପାଇଁ ସେମାନେ ହାର୍ଡ଼ୱାର୍କ କରନ୍ତୁ ବେଶୀ ଭଲସେ। ଆଉ ପଛରେ ତ ମୁଁ କହିବିନି କେବେ କି ପଛରେ ଅଛି ଆମ ଟିମ୍, ବହୁତ ଆଗରେ ଅଛି। ଆଉ ହୋପ୍ କି ଏ ବର୍ଷ ମାନେ ଆହୁରି ଭଲ କରିବେ। ଲାଷ୍ଟ ପରଫର୍ମାନ୍ସ ବି ବହୁତ ଭଲ ଥିଲା, ନୋ ଡାଉଟ୍ କି ଖରାପ ଥିଲା। ନେକ୍ସଟ ଏ ବର୍ଷ ବି ଆମେ ଟ୍ରାଏ କରିବୁ କି ଭଲ କରିବା ପାଇଁ। ମେନଲି ଆମେ କ୍ୱାଲିଫାଏ କରିବା ପାଇଁ ଚେଷ୍ଟା କରିବୁ ଏ ବର୍ଷ। ଆଉ ଟୁର୍ଣ୍ଣାମେଣ୍ଟ ଯେଉଁଗୁଡ଼ା ବି ଅଛି, ଆମ ସହିତ ଟିମ୍ 5ଟା ଟିମ୍ ଅଛି ଆମ ସହିତ, ଭଲ ଭଲ ଟିମ୍ ଅଛି। ଆମ ଟିମ୍ ବି ଯେମିତି ଏ ବର୍ଷ ଆମେ ପ୍ରିପାରେସନ୍ କରିକି ନେଇକି ଯିବୁ, ସେ ଟିମ୍ ବି ବହୁତ ଭଲ ଭଲ ହିଁ ହେବ।
ଆମର 20 ଜଣିଆ ଆମର ଅଣ୍ଡର 19ର ଗାର୍ଲସ ମାନଙ୍କର ଆମେ ସିଲେକ୍ସନ୍ କରିଛୁ, 20 ଜଣିଆ ଲିଷ୍ଟ ବାହାର କରିଛୁ। ଯେହେତୁ ଆମେ 20 ଜଣିଆ କରିଛୁ, ଆମର ଅକ୍ଟୋବରରେ ମ୍ୟାଚ୍ ଅଛି, ଝିଅମାନଙ୍କର 50 ଓଭର୍ସ ମ୍ୟାଚ୍ ଅଛି। ତା ପୂର୍ବରୁ ଆମେ ଗୋଟେ ଛତିଶଗଡ଼ ଓଡ଼ିଶା ଆସୁଛି, ତାଙ୍କ ସହିତ ଆମର 50 ଓଭର୍ସର 5ଟା ମ୍ୟାଚ୍ କରିବେ। ତେଣୁ ଆମେ ସେଇ ହିସାବରେ ଆମେ 20 କରିଛୁ। ଏବେ ତାଙ୍କ ଭିତରେ ମ୍ୟାଚ୍ କରେଇବୁ ଯେ ଆହୁରି ଭଲ ପରଫର୍ମାନ୍ସ, ଯେଉଁମାନେ ଭଲ ପରଫର୍ମାନ୍ସ କରିବେ ସେମାନଙ୍କୁ 15 ଜଣିଆ ଆମେ କରିବୁ। ତେଣୁ ଏବେ ଆମେ 20 ଜଣିଆ ଲିଷ୍ଟ କରିଛୁ। ମୁଁ ନାଁଟା ପଢ଼ି ଦେଉଛି: ପ୍ରିୟଙ୍କାରୀ ମୁଦୁଲି, ସୁଚିସ୍ମିତା ପଣ୍ଡା, ସୁଲଗ୍ନା ନାୟକ, ବିଜୟଲକ୍ଷ୍ମୀ ବେହେରା, ଦିବ୍ୟା ରାଉତରାୟ, ମିତାଲି ଶର୍ମା, ଅଙ୍କିତା ଗିରି, ସାଇ କୃପା, ଜ୍ୟୋତି ପ୍ରସାଦ, ଏସ୍ ବି ଲରେନ୍ସ, ପ୍ରାର୍ଥନା ପ୍ରତିଶ୍ରୁତି, ଅନନ୍ୟା ମିଶ୍ର, କାଲାନ୍ସି ଧରିତ୍ରିଆ, ଜାହ୍ନବୀ ଷଡ଼ଙ୍ଗୀ, ଲକ୍ଷ୍ମୀ ଯାଦବ, ସ୍ମୃତିରେଖା ମହନ୍ତ, ଲେଖା ଲୈଲେଙ୍କା, ମମତାରାଣୀ ଗାଗରାଇ, ଅଙ୍କିତା ସୁନା, ପୂଜା ଯାଦବ। ଆମେ ଯେଉଁ ଆମର ଥିଲେ, ଯେତେ ଆମର ପ୍ଲେୟାର ଥିଲେ, ଆମ ଡିଷ୍ଟ୍ରିକ୍ଟରୁ ଆମେ ସିଲେକ୍ସନ୍ କରିଥିଲୁ। ଆମେ ତା ଭିତରୁ ଆମେ ରଖିଥିଲୁ, କେତେ ଆମର ଥିଲେ? 42 ଜଣ ଥିଲେ। 42 ଜଣରୁ ଆମେ 20 ଜଣ ରଖିଛୁ। ତେଣୁ ତା ଭିତରେ ଏଇ ଯେଉଁ ଆମର ଫ୍ରେଣ୍ଡଲି ମ୍ୟାଚ୍ ଅଛି, ତା ସହିତ ଆମେ ବେଙ୍ଗଲ କି ଝାଡ଼ଖଣ୍ଡ, ତାପରେ ବି ଆମେ ବେଙ୍ଗଲ କି ଝାଡ଼ଖଣ୍ଡ ଡାକିକି ଆମର ପୁଣି ପ୍ରାକ୍ଟିସ୍ ମ୍ୟାଚ୍ ହେବ। ତା ଭିତରେ ଆମେ 15 ଜଣିଆ ଟିମ୍ ବାହାର କରିବୁ। ଏବେ 20 ଜଣିଆ ଲିଷ୍ଟ ବାହାରିଛି।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜିକୁ ଦେଢ଼ ମାସ ହେବ କଟକ ବାରବାଟୀ ଷ୍ଟାଡିୟମରେ ଫାଓ ଲିଗ୍ ମ୍ୟାଚ୍ ଚାଲିଥିଲା। ଆସନ୍ତାକାଲି ଏହାର ଫାଇନାଲ ମ୍ୟାଚ୍ ଖେଳାଯିବ। ସନରାଇଜ୍ କ୍ଲବ ଏବଂ ସ୍ପୋର୍ଟସ ଓଡ଼ିଶା ଭିତରେ ଏହି ମ୍ୟାଚ୍ ଖେଳାଯିବ। ବାରବାଟୀ ଷ୍ଟାଡିୟମରେ ସନ୍ଧ୍ୟା 6ଟା ସମୟରେ 26ଟି ଦଳ ଏହି ଲିଗ୍ ମ୍ୟାଚ୍ରେ ଖେଳିଥିଲେ। ତା ମଧ୍ୟରୁ ଦୁଇଟି ଦଳ ଫାଇନାଲ ଖେଳିବା ପାଇଁ ଯୋଗ୍ୟ ହାସଲ କରିଛନ୍ତି। ଏହି ଖେଳରେ 44 ଜଣ ରେଫରି ଖେଳ ପରିଚାଳନା କରିଥିଲେ। ଅତି ଶୃଙ୍ଖଳିତ ଭାବରେ ଏହି ମ୍ୟାଚ୍ ପରିଚାଳିତ ହୋଇଥିଲା। ଫାଓର ମୁଖ୍ୟ କମିଶନର ଦୁର୍ଗାମାଧବ ନାୟକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ପରିପ୍ରକାଶ କରିଛନ୍ତି।
ଏଇଟା ପ୍ରଥମ ଥର ପାଇଁ ଆମେ ଫୁଟବଲ ଓଡ଼ିଶା ଫାଉ ତରଫରୁ ମାନ୍ୟବର ସମ୍ପାଦକ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରାଙ୍କର ତତ୍ତ୍ୱାବଧାନରେ ନୂଆ ଗୋଟେ ଅଧିକ ମ୍ୟାଚ୍ ଯେମିତି ହେବ, ଲିଗ୍ ବେସିସ୍ରେ ତିନିଟା ଗ୍ରୁପ୍ କରିକିରି ପ୍ରଥମ ଥର ପାଇଁ କରାହେଇଛି ଏବଂ 70ଟା ମ୍ୟାଚ୍ ଆମର ଟୋଟାଲ ଏ ଫାଉ ଲିଗ୍ ଏବଂ ଫାଉ ସୁପର କପ୍ରେ କରାହେଇଛି, ଯେଉଁଟାକି ଐତିହାସିକ ବାରବାଟୀ ଷ୍ଟାଡ଼ିୟମରେ ଆମର ସବୁ ଖେଳ ଗୁଡ଼ିକ ଦିନରେ ଏବଂ ଦିବାରାତ୍ର ଫ୍ଲଡ଼ଲାଇଟ୍ରେ ଆରମ୍ଭ ହେଇକିରି ଶେଷ ହେଉଥିଲା ଏବଂ ବହୁତ ଶୃଙ୍ଖଳିତ ଭାବରେ ଏ ଟୁର୍ଣ୍ଣାମେଣ୍ଟଟି ପରିଚାଳିତ ହେଇଛି। ଏ ଟୁର୍ଣ୍ଣାମେଣ୍ଟକୁ 44 ଜଣ ରେଫେରୀ, 3 ଜଣ ମ୍ୟାଚ୍ କମିଶନର, ସହାୟକ ମ୍ୟାଚ୍ କମିଶନର ପରିଚାଳନା କରିଛନ୍ତି ଏବଂ ଆସନ୍ତାକାଲି ଏହାର ଫାଇନାଲ୍ ମ୍ୟାଚ୍ ସନରାଇଜ୍ କ୍ଲବ୍ ଏବଂ ସ୍ପୋର୍ଟସ୍ ଓଡ଼ିଶା ମଧ୍ୟରେ ହେବାକୁ ଯାଉଛି।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଦୁର୍ଦିନରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦୀର୍ଘ ଦିନରୁ କାର୍ଯ୍ୟରତ ହଷ୍ଟେଲ କର୍ମଚାରୀଙ୍କ ଜୀବନ। ଖାଉଟି ସାମଗ୍ରୀରେ ହେରଫେର, ରାତି ଅଧରେ ହିତାଧିକାରୀଙ୍କୁ ଚାଉଳ ଫେରାଇଲେ ସରପଞ୍ଚ। ଜିଲ୍ଲାର ବିଭିନ୍ନ ଶୈବପୀଠ ପରିଦର୍ଶନ କରିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବିଶେଷଜ୍ଞ ସଦସ୍ୟ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।